ବର୍ତ୍ତମାନ ଆଜି କ'ଣ ପଢ଼ିବା ଆମେ ନା ନ୍ୟାୟ ବିଚାର। ଗାଳ୍ପିକ ହେଉଛନ୍ତି ସୁନନ୍ଦ କର। ତାଙ୍କ ବିଷୟରେ ଆମେ ଜାଣିବା। ଦେଖ, ଏଠାରେ ଗାଳ୍ପିକ ହେଉଛନ୍ତି ସୁନନ୍ଦ କର। ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1927 ମସିହା, ଆଉ ମୃତ୍ୟୁବରଣ କରିଥିଲେ 1985 ମସିହାରେ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ବାଗ୍ମୀ ବିଶ୍ୱନାଥ ଦାସ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକା ସମ୍ପାଦକ ଥିଲେ। ବାଗ୍ମୀ କିଏ? ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ହେଉଥିବା ଉତ୍କଳ ସାହିତ୍ୟରେ ସମ୍ପାଦକ ଥିଲେ କିଏ ନା ସୁନନ୍ଦ କର। ଇଂରାଜୀ ଦୈନିକ ନ୍ୟୁଜ୍ ଅଫ୍ the world ଏବଂ ଦୈନିକ ସମାଜର ସେ କିଛି କିଛି ସେ ସାମ୍ବାଦିକ ଭାବେ କାର୍ଯ୍ୟ କରିଥିଲେ। ଯେଉଁ ରହିଲା କ'ଣ ନା ଇଂରାଜୀ ଦୈନିକ, ସେ କ'ଣ ଗୋଟେ ସମ୍ବାଦ ପେପର, ସିଏ ହେଉଛି ନ୍ୟୁଜ୍ ଅଫ୍ the world. ଦୈନିକ ସମାଜ, ଯେଉଁଟାକି ଆଜି ମଧ୍ୟ ମିଳେ ଆମକୁ ସମାଜ ନ୍ୟୁଜ୍ ପେପର, ସେଥିରେ କ'ଣ ସେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। କେତୋଟି ବଙ୍ଗଳା ଓ ଇଂରାଜୀ ପୁସ୍ତକରୁ ସେ ଓଡ଼ିଆ ଅନୁବାଦ କରିଛନ୍ତି। ସେ ଜଣେ କବି ଓ ଗଳ୍ପ ଲେଖକ। କିଏ ନା ସୁନନ୍ଦ କର। ଦେଖ, ବର୍ତ୍ତମାନ ଆମେ ଆଜି ସେଇ ଗପଟିକୁ ପଢ଼ିବା। ଗପଟିର ନାଁ କ'ଣ? ନ୍ୟାୟ ବିଚାର। ନ୍ୟାୟ ବିଚାର ମାନେ କ'ଣ? ଯେଉଁଠିକି ନ୍ୟାୟ ବିଚାର କରାଯାଏ। କେଉଁଠି ନ୍ୟାୟ ବିଚାର କରାଯାଏ ନା ନ୍ୟାୟାଳୟରେ। ବର୍ତ୍ତମାନ ଆମ ଦେଶର ନ୍ୟାୟାଳୟରେ ନ୍ୟାୟ ବିଚାର କରାଯାଉଛି ନା ନାହିଁ? ସୁପ୍ରିମକୋର୍ଟ, ହାଇକୋର୍ଟରେ ବର୍ତ୍ତମାନ ସିନା କରାଯାଉଛି ଏଇଠି, କିନ୍ତୁ ପୂର୍ବେ କ'ଣ ଥିଲା? ପୂର୍ବେ କେଉଁଠି ଥିଲା ନା ରାଜାଙ୍କ ଦରବାରରେ ନ୍ୟାୟ କରାଯାଉଥିଲା। ଗପଟି କ'ଣ ଦେଇଛି? ଆଜକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଆଜକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବାନ। କେଉଁଠି ନା ଦିଲ୍ଲୀ ସିଂହାସନରେ ବସିକରି କିଏ ଶାସନ କରୁଥାଏ? ସୁଲତାନ ଗିୟାସୁଦ୍ଦିନ ବଲବାନ। ସେ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି କରିଥାନ୍ତି। ଧନୁତୀର ଧରି ଲାଖ ବିନ୍ଧିବାର ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। ଯେଉଁ ଗିୟାସୁଦ୍ଦିନ, ତାଙ୍କର ସଉକ କ'ଣ ଥିଲା ନା ଧନୁତୀରରେ ଲାଖ ବିନ୍ଧିବା। ରାଜ୍ୟ କାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧିବାରେ ମାତନ୍ତି। ଯେତେବେଳେ ସେ କ'ଣ କରନ୍ତି ନା ରାଜ୍ୟ କାର୍ଯ୍ୟ କରନ୍ତି। ରାଜ୍ୟ କାର୍ଯ୍ୟ ସରିଲା ପରେ ସେ କ'ଣ କରନ୍ତି? ଯଦି ଟିକେ ସମୟ ପାଆନ୍ତି, ତାହେଲେ ସେ ଯାଆନ୍ତି କୁଆଡ଼େ ନା ବଣକୁ ଯାଆନ୍ତି ଲାଖ ବିନ୍ଧିବା ପାଇଁ। ଯଦି କାହାକୁ ତାଙ୍କୁ ଯଦି ଲାଖ ବଣକୁ ନ ଯାଇପାରନ୍ତି, ତାହେଲେ ସେ କ'ଣ କରନ୍ତି? ଘରେ ପ୍ରିପେୟାର କରନ୍ତି ଯେ କେମିତି ଲାଖ ବିନ୍ଧା ହୁଏ, ହେଲା କି? ଦିଲ୍ଲୀ ସହର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟି ରହିଥାଏ। ଯେଉଁ ଦିଲ୍ଲୀ ସହର ଅଛି, ସେ ସୀମାରେ, ଯେଉଁ ଶେଷ ସୀମାରେ କ'ଣ କରନ୍ତି ନା ଗୋଟିଏ ଭଙ୍ଗା କୁଡ଼ିଆରେ ଗୋଟିଏ ସ୍ତ୍ରୀ ଲୋକ ତାର କେତେ ବର୍ଷର ପୁଅ ନା 7 ବର୍ଷର ପୁଅକୁ ଧରି ରହିଥାଏ। ତାର ନାଁ ଥିଲା କ'ଣ ନା ଜାନକୀ ବାଇ। ଜାନକୀ ବାଇ କାହାର? ସେ ପୁଅର ନା ଝିଅର? ସେ ଯୋଉ ସ୍ତ୍ରୀ ଲୋକ ନାଁ ହେଉଛି ଜାନକୀ ବାଇ। ସେ ଖୁବ୍ ଗରିବ। ଭିକ୍ଷାବୃତ୍ତି କରି ସେ ତାର ଶିଶୁ ପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ। ସେ ଯୋଉ ସ୍ତ୍ରୀ ଲୋକଟି ଥିଲେ, ସେ କ'ଣ ନା ବହୁତ ଗରିବ ଥିଲେ। ସେ ଭିକ୍ଷାବୃତ୍ତି ମଧ୍ୟ କରୁଥିଲେ। ଦିନେ ସକାଳୁ ଜାନକୀ ପୁଅଟିକୁ ଧରି ବାହାରିଲା ଭିକା ମାଗିବା ପାଇଁ। ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ଗୋଡ଼ ହାତ ଛାଟି ଛଟପଟି କଲା। ତାର କ'ଣ ହେଲା ନା ବେଶୀ ସମୟ ଧରି ସେ କ'ଣ କଲା ନା ଛଟପଟ ଛଟପଟ ହେଲା। ତାପରେ ପ୍ରାଣବାୟୁ ଉଡ଼ିଗଲା। ଯେତେବେଳେ ତାର ବେକରେ ପଶିଛି ତୀର, ସେ କ'ଣ ବଞ୍ଚିବ କି? ତ କ'ଣ ହେଲା ନା ସିଏ ମରିଗଲା। ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ସେ ଜାଣିଲା ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର। ସେ ଜାଣିଲା କ'ଣ ଏ କାର୍ଯ୍ୟ କିଏ କରୁଛି ନା ସୁଲତାନ କରୁଛନ୍ତି। କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜ ପ୍ରାସାଦ ଉପରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। ସେ ଯେଉଁ ସ୍ତ୍ରୀ ଲୋକଟି ଜାଣିଥିଲା ଯେ ସୁଲତାନ କ'ଣ କରନ୍ତି ନା ସେ ତାଙ୍କ ଛାତ ଉପରେ ବସିକିରି, ପ୍ରାସାଦ ଛାତ ଉପରେ ବସିକିରି କ'ଣ କରନ୍ତି ନା ଲାଖ ବିନ୍ଧା କରନ୍ତି। ବିନା ଦୋଷରେ ତୀର ଅଲିଅଳ ପୁଅର ଆଜି ଜୀବନ ନେଲା। ପୁଅର କ'ଣ ଦୋଷ ଥିଲା କି? ସେ ତ ତାର ସାଇଡରେ ଆସୁଥିଲା, କିନ୍ତୁ ସୁଲତାନଙ୍କର ମାନେ ଯୋଉ ତାଙ୍କ ଦୃଷ୍ଟି ନ ପଡ଼ି ସୁଲତାନ ଯୋଉ ଭୁଲ କରିଛନ୍ତି, ତାର କ'ଣ ତା ଭୁଲର ଆଜି ପରିଣାମ କିଏ ଭୋଗୁଛି ନା ତାଙ୍କ ମା ଭୋଗୁଛି ତା ପୁଅକୁ ହରାଇକି। ଜାନକୀ ନିଜର ମୃତ ଶିଶୁଟିକୁ ଛାତିରେ ଚାପି ଧରି ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାର। କାଜୀ କିଏ? ଯିଏକି ସୁଲତାନ ତାଙ୍କ ମାନଙ୍କୁ ନିଯୁକ୍ତି ଦେଇଥିଲେ କ'ଣ ପାଇଁ ନା ନ୍ୟାୟ କରିବା ପାଇଁ। କାଜୀ ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିସାରିଥାନ୍ତି। ଯିଏ କାଜୀ, ଯିଏ ଶାସନ କରୁଥିଲା, ସିଏ କ'ଣ କରୁଥିଲେ ନା ଆଜି ଆସିକି କୋଉଠି ଫେରିଲା? ଶାସନ କରିବା ପାଇଁ ସେ ତାଙ୍କ ଆସନ ଗ୍ରହଣ କରିସାରିଥାନ୍ତି। ସ୍ତ୍ରୀ ଲୋକଟିଏ ଗୋଟିଏ ମୃତ ଶରୀରକୁ ଧରି ଦରବାରରେ ପ୍ରବେଶ କରିଥିବାର ଦେଖି ସେ ତାର କ'ଣ ହୋଇଛି ବୋଲି ଜାଣିବାକୁ ଚାହିଁଲେ। କାଜି କ'ଣ କଲେ ନା ଜାଣିବାକୁ ଚାହିଁଲେ ଯେ ଏ ସ୍ତ୍ରୀ ଲୋକଟା ମୃତ ଶରୀରକୁ ଧରିକି କ'ଣ ପାଇଁ ଆସିଛି। ଜାନକୀ ନିଜର ମୃତ ପୁତ୍ରକୁ କାଜିଙ୍କ ସମ୍ମୁଖରେ ଚଟାଣରେ ଶୁଆଇ ଦେଇ କହିଲା ନା, ଧର୍ମାବତାର, ଏ ସଂସାରରେ ମୋର ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ସେ କ'ଣ କହିଲା ଯେ ଏଇ ସଂସାରରେ ଏ ପୁଅ ଛଡ଼ା ମୋର ଆଉ କିଏ ନାହିଁ। ମୁଁ ଜଣେ ଅସହାୟା ନାରୀ। ସେ କ'ଣ କହିଲା? ମୁଁ ଜଣେ ଅସହାୟା ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ନା ମୁଁ ଆଜି ସମ୍ରାଟଙ୍କର ରାଜନଅର ପଛପଟେ ରାସ୍ତାରେ ଏଇ ପୁଅ ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କଲା। ସେଇ ଯେଉଁ ସ୍ତ୍ରୀ ଲୋକଟି କାଜିଙ୍କୁ କହିଲା ଯେ ମୁଁ ଆଜି ରାଜା ଦରବାରଙ୍କ ପଛରେ ଯାଉଥିଲି, ସେଇ ଯିବା ସମୟରେ ଗୋଟିଏ କିଏ ତୀର ମାରିକି ମୋ ପୁଅକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ସେ କ'ଣ କହିଲା? ମୋର ପ୍ରାର୍ଥନା ଯେ ଦୋଷୀଙ୍କୁ ତମେ କ'ଣ କର ନା ଦଣ୍ଡ ଦିଅ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ଏତିକି କହି ସେ କ'ଣ କଲା ନା କାନ୍ଦିବା ଲାଗିଲା। କାଜି ପଚାରିଲା, ଏ କାର୍ଯ୍ୟ କିଏ କରିଛି କୁହ। ଜାନକୀ କହିଲା, ଯଦି ଆପଣ ଦୋଷୀଙ୍କୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତାର ନାମ ପ୍ରକାଶ କରିବି। କାଜି ଅନୁମାନ କରିପାରିଲେ ଯେ ତାଙ୍କର ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟାର ମନରେ ସନ୍ଦେହ ଜାତ ହୋଇଛି। କାଜି କ'ଣ କରିଲେ ନା ସିଏ କହିଲେ କି ଯଦି ସେ ଭାବିଲେ ନିଜକୁ କ'ଣ ଯେ ଯଦି ସେ ଲୋକଟି ସନ୍ଦେହ କରୁଛି, ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିତ ହୁଅ ମା, ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ ସେ ଅପରାଧୀ ନା। ଉତ୍ତରରେ ଜାନକୀ କ'ଣ କହିଲା? ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। କିଏ ନା ସୁଲତାନ ନିଜେ। ଅଦାଲତରେ ଲୋକ ଭରପୁର ହୋଇ ରହିଥାନ୍ତି। ସୁଲତାନ ଗିୟାସୁଦ୍ଦିନଙ୍କ ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। କ'ଣ କଲେ ନା ଅଦାଲତରେ ଲୋକ ଭର୍ତ୍ତି ହେଇକି ଥିଲେ, ଯେଉଁ ନ୍ୟାୟ ବିଚାର ଯୋଉଠି ହୁଏ ସେଇଟା କ'ଣ ଅଦାଲତ ନା ନୁହଁ? ସେଠି କ'ଣ କଥା ଲୋକ ଭର୍ତ୍ତି ହେଇକି ଥିଲେ। ଗିୟାସୁଦ୍ଦିନଙ୍କ ନାଁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ଲେଖା ହେଇଛି ନା ଦରିଦ୍ର ଭିକାରୁଣୀଟିର ଅଭିଯୋଗ କରିଛି କାହା ନାଁରେ ନା ସମଗ୍ର ହିନ୍ଦୁସ୍ତାନର ମାଲିକ ସୁଲତାନ ଗିୟାସୁଦ୍ଦିନଙ୍କ ନାଁରେ। ତାର ସାହସ ତ କମ୍ ନୁହଁ। ଏପରି ଘଟଣା କାଜି କ'ଣ କରିବେ ସେଇ କଥା ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଲେ। ସମସ୍ତେ ଭାବିଲେ କ'ଣ ଯେ ଇଏ ସୁଲତାନଙ୍କ ନାଁରେ ଅଭିଯୋଗ ଆଣିଛି, ତାହେଲେ ଆଜି କାଜି କାହାକୁ ନ୍ୟାୟ ଦେବେ। ଜାନକୀର ଅଭିଯୋଗ ଶୁଣି କାଜି କିଛି ସମୟ ନୀରବ ହୋଇଗଲେ। କ'ଣ କଲେ ନା ଜାନକୀର ଯେଉଁ କଥା ଶୁଣିକି କାଜି କ'ଣ କଲେ, ଟିକେ ନୀରବ ରହିଗଲେ। ତାପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା ପିଆଦା ହାତରେ ସୁଲତାନଙ୍କ ନିକଟକୁ ପଠାଇଦେଲେ। ବିଚାର ନିମନ୍ତେ ତୁରନ୍ତ ଦରବାରରେ ହାଜର ହେବା ପାଇଁ ସେଥିରେ କୁହାଯାଇଥିଲା। ସେ ଯେଉଁ ଲେଟର ପଠାଇଥିଲେ ସେଥିରେ କ'ଣ କୁହାଯାଇଥିଲା ନା ସଙ୍ଗେ ସଙ୍ଗେ ଆସିକିରି ବିଚାର ଦରବାରରେ ପହଞ୍ଚିବା ପାଇଁ। କାଜିଙ୍କର ଏଭଳି ସାହସ ଦେଖି ଲୋକେ ଭାବିଲେ ସୁଲତାନଙ୍କୁ ଆଜି ତାଙ୍କୁ ନିଶ୍ଚୟ ଆଜି ଚାକିରିରୁ ବରଖାସ୍ତ କରିବେ। ସେ ଭାବିଲେ, ଲୋକମାନେ ଭାବିଲେ କ'ଣ ନା ଆଜି ବରଖାସ୍ତ, ବରଖାସ୍ତ ମାନେ ବାହାର କରିବା। ତେବେ ଘଟଣାର ଶେଷ ପରିଣତି କ'ଣ ହେଉଛି ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଲେ। କିଛି ସମୟ ପରେ ପିଆଦା ସହିତ ଅଦାଲତ ଭିତରକୁ ପଶି ଆସିଲେ ସୁଲତାନ ଗିୟାସୁଦ୍ଦିନ। ସୁଲତାନଙ୍କୁ ଦେଖିବା ମାତ୍ରେ ଉପସ୍ଥିତ ଲୋକମାନେ ଆଣ୍ଠୁମାଡ଼ି ତାଙ୍କୁ ସଲାମ କଲେ। ସେମାନେ ଭାବିଲେ ଏଇ କ୍ଷଣି ନିଶ୍ଚୟ କିଛି ଗୋଟିଏ ଭୟଙ୍କର କାଣ୍ଡ ଘଟିବ। ଯେତେବେଳେ ରାଜା ଆସିବ, ପୁଣି ରାଜାଙ୍କୁ କ'ଣ ପାଇଁ ଡକା ହେଇଛି ନା ଦରବାର ତାଙ୍କର ବିଚାର କରାଯିବ, ରାଜା ଦୋଷୀ ଭାବରେ ତାଙ୍କୁ ବିଚାର କରାଯିବ। ତାହେଲେ କ'ଣ ଆଜି ନିଶ୍ଚିତ ଭାବରେ କିଛି କାଣ୍ଡ ଘଟିବ ବୋଲି ଲୋକମାନେ ଭାବିଲେ। ଗିୟାସୁଦ୍ଦିନ କୌଣସି ପଟକୁ ଦୃଷ୍ଟି ନ ପକାଇ ସିଧା ସିଧା କାଜିଙ୍କ ଆସନ ସମ୍ମୁଖକୁ ଯାଇ ତାଙ୍କୁ ସଲାମ ଜଣାଇଲେ। ଏଠି ନ୍ୟାୟାଳୟରେ, ଯେଉଁ ନ୍ୟାୟାଳୟରେ ବିଚାରପତି ହେଉଛନ୍ତି କ'ଣ ଗୋଟେ ଧର୍ମାବତାର, ମାନେ ସେ ହେଉଛନ୍ତି ସେଠାରେ ଭଗବାନ। ସେ ଯେକୌଣସି ବଡ଼ ଲୋକ ଆସୁନା କାହିଁକି ସେଠି ତାଙ୍କୁ ମୁଣ୍ଡିଆ ମାରିବାଟା ହିଁ ମୁଣ୍ଡିଆ ମାରିବା। ଏଠି ଦେଖ ସୁଲତାନ ହେଉଛନ୍ତି କିଏ? ଗିୟାସୁଦ୍ଦିନ କ'ଣ କଲେ, ଯାଇକି ଡାଇରେକ୍ଟ ତାକୁ ସଲାମ କଲେ, ମାନେ କ'ଣ ମୁଣ୍ଡିଆ ମାରିଲେ କାହାକୁ ନା କାଜିଙ୍କୁ। କାଜି ଗମ୍ଭୀର ସ୍ୱରରେ ପଚାରିଲେ, ଏଇ ନିଃସହାୟା ଜାନକୀ ବାଇ ଅଭିଯୋଗ କରୁଛି ଯେ ଆଜି ସକାଳେ ତାର ଏକମାତ୍ର ପୁତ୍ରକୁ ଆପଣ କ'ଣ ନା ତୀର ବିନ୍ଧି ହତ୍ୟା କରିଛନ୍ତି, ଏହା କ'ଣ ସତ୍ୟ? କିଏ ପଚାରିଲା ଏଇ କଥା ନା କାଜି ପଚାରିଲା କାହାକୁ? ଗିୟାସୁଦ୍ଦିନ ଥରୁଟିଏ ଜାନକୀ ବାଇ ଏବଂ ଚଟାଣେ ଶୋୟା ଯାଇଥିବା ତାର ଶିଶୁପୁତ୍ର ସଭା ପ୍ରତି ଦୃଷ୍ଟି ବୁଲାଇ ଆଣିଲେ। କ'ଣ କଲେ ନା ଗିୟାସୁଦ୍ଦିନ କ'ଣ କଲେ, ଯେଉଁ ପିଲାଟି ଶୋଇଛି ଆଉ ସେଇ ଯେଉଁ କିଏ ସେ ସ୍ତ୍ରୀ ଲୋକଟି ଜାନକୀ ବାଇକୁ ଦେଖିଲେ। ତାପରେ ନମ୍ର ସ୍ୱରରେ କହିଲେ, ଧର୍ମାବତାର, ଏହା ଅବଶ୍ୟ ସତ୍ୟ। ମୁଁ ଆଜି ସକାଳେ ଉଆସରେ ଛାତ ଉପରେ ଲାଖ ବିନ୍ଧା ଅଭ୍ୟାସ କରୁଥିବା ବେଳେ ଅକସ୍ମାତ ମୋର ଅସାବଧାନତା ବଶତଃ ତୀରଟିଏ ଖସିଯାଇ ପିଲାଟି ଦେହରେ ବାଜି ଯାଇଛି। କ'ଣ କହିଲେ ନା ଧର୍ମବତାରକୁ କହିଲେ ଯେ ଧର୍ମବତା, ମୁଁ ଆଜି ଛାତ ଉପରେ କ'ଣ କରୁଥିଲି ନା ତୀର ସନ୍ଧାନ କରୁଥିଲି, ଯାହାଫଳରେ ଅସାବଧାନତା ଯୋଗୁଁ ସେ ଆସିକି ତୀରଟି କୋଉଠି ବାଜିଲା ନା ପିଲାଟିର ଦେହରେ ବାଜିଲା, ଫଳରେ ଏଇ ଦୁର୍ଘଟଣାଟି ଘଟିଛି। ମୁଁ ଜାଣି ଜାଣି ଏହା କରିନାହିଁ। କିଏ କହିଲା ଏଇ କଥା ନା ସୁଲତାନ କହିଲେ। କାଜୀ କହିଲେ, ଏଇଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗିବାକୁ ହେବ, ଆପଣ ସେଥିପାଇଁ ପ୍ରସ୍ତୁତ? ସୁଲତାନକୁ କିଏ କହୁଛି ନା କାଜୀ, ଯିଏ ଚାକିରି ଦେଇଛି ତାକୁ ହିଁ କହୁଛନ୍ତି କାଜୀ। ସୁଲତାନ କହିଲେ, ଆପଣ ଯାହା ଦଣ୍ଡ ଘୋଷଣା କରିବେ ମୁଁ ତାକୁ କ'ଣ କରିବି ନା ଗ୍ରହଣ କରିବାକୁ ପ୍ରସ୍ତୁତ। କାଜୀ କହିଲେ, ଏଇ ନିରାଶ୍ରୟା ସ୍ତ୍ରୀ ଲୋକଟି ଏକମାତ୍ର ପୁତ୍ର ମୃତ୍ୟୁ ଫଳରେ ତାର ସମସ୍ତ ସାହା ଭରସା ତୁଟି ଯାଇଛି। କ'ଣ ନା ନିଃସହାୟ, ତାର କେହି ସାହାରା ନାହିଁ। ସେଇ ଯେଉଁ ସ୍ତ୍ରୀ ଲୋକଟିର ପୁଅ କ'ଣ କରିଛି, ମରିଯାଇଛି। ତାପରେ କ'ଣ କରିବ? ସେ ଏକ ଗରିବ ମହିଳା, ଭିକ୍ଷାବୃତ୍ତି କରି ପେଟ ପୋଷେ। ଆପଣ ଅସାବଧାନତା ଯୋଗୁଁ ତାର ପୁତ୍ରର ମୃତ୍ୟୁ ଘଟିଥିବାରୁ ଅଦାଲତ ତରଫରୁ ଏହି ଆଦେଶ ଦିଆଯାଉଛି ଯେ ଆପଣ ସାରା ଜୀବନ ସେଇ ସ୍ତ୍ରୀ ଲୋକଟିର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ। ବୁଝିପାରିଲ କ'ଣ କହିଲେ ନା ଏଠି କେତେ ବଡ଼ ମଣିଷ ମଧ୍ୟ ନ୍ୟାୟ ପାଇଁ ଯୋଗ୍ୟ। ଛୋଟ ମଣିଷ ବି ନ୍ୟାୟ ପାଇପାରିବ ଆଉ ବଡ଼ ମଣିଷ ବି ମଧ୍ୟ ନ୍ୟାୟ ପାରିବ। ଏଠି ରାଜା ମଧ୍ୟ ଅପରାଧୀ ହୋଇପାରିବେ। ତ ଦଣ୍ଡ ସ୍ୱରୂପ ତାଙ୍କୁ କ'ଣ ମିଳିଲା ନା ସେଇ ସ୍ତ୍ରୀ ଲୋକଟିର ବଞ୍ଚିଥିଲା ପର୍ଯ୍ୟନ୍ତ ତାର ଭରଣ ପୋଷଣ କରିବେ କିଏ ନା ସ୍ୱୟଂ ରାଜା। ଗିୟାସୁଦ୍ଦିନ ମୁଣ୍ଡପତି କହିଲେ, ଧର୍ମାବତା, ଆପଣଙ୍କର ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋର ତ୍ରୁଟି ଯୋଗୁଁ ଏଇ ଗରିବ ମାଟି ତାର ଏକମାତ୍ର ପୁତ୍ରକୁ ହରାଇଥିବାରୁ ଆଜି ମୁଁ ତାଙ୍କର ପୁତ୍ର ହେଲି। ବୁଝୁଛ କ'ଣ କହିଲେ ନା ଗିୟାସୁଦ୍ଦିନ ମାନେ ରାଜା କହିଲେ ଯେ ସେ ଏକମାତ୍ର ପୁତ୍ରକୁ ହରାଇଛି, ସେଥିପାଇଁ ଆଜି ମୁଁ ତାଙ୍କର ପୁତ୍ର ହେଲି। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଭରଣ ପୋଷଣର ସମସ୍ତ ଦାୟିତ୍ୱ ମୁଁ ଏଇ ମୁହୂର୍ତ୍ତରୁ ମୁଁ ଗ୍ରହଣ କରୁଛି। ସେ କହିଲେ ଏଇ ମୁହୂର୍ତ୍ତରୁ ମୁଁ କ'ଣ କରିବି ନା ତାଙ୍କର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରେ। ବିଚାର ଶେଷ ହେଲା। ଅଦାଲତରେ ଉପସ୍ଥିତ ଲୋକମାନେ କାଠ ପିତୁଳା ପରି ଠିଆ ହୋଇଥାନ୍ତି। ଆଉ କ'ଣ ଗୋଟେ ରଜାକୁ ଯଦି ପୁଣି ଦଣ୍ଡ ଦିଆଯିବ ତାହେଲେ ଲୋକ ଆଶ୍ଚର୍ଯ୍ୟ ହିଁ ଠିଆ ହୋଇ ରହିବେ। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନକୁ ସଲାମ କଲେ। ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟାଳୟର ଯେଉଁ ନ୍ୟାୟ ପାଖରେ ଯେଉଁ ଆସନରେ ବସିଥିବ ଜଣେ ବ୍ୟକ୍ତି, ସେ ପର୍ଯ୍ୟନ୍ତ ସେ କ'ଣ ମୁଁ କହିଥିଲି ପ୍ରଥମେ ସେ ହେଉଛି ଭଗବାନ। ସେ ସମୟରେ ଥିଲା ପର୍ଯ୍ୟନ୍ତ ସିଏ ମୁଣ୍ଡ ନୁଆଇବ ନାହିଁ। ସେ ଆସିଲା ପରେ ସୁଲତାନ ଆଗରେ ମୁଣ୍ଡ ନୁହାଇ କହିଲେ କ'ଣ, ଜାହାପନା, ଆପଣ ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଉପରେ ରାଗ କରନ୍ତୁ ନାହିଁ। କରିନାହାନ୍ତି ତ? ଏ କଥା କିଏ ପଚାରୁଛି? କାଜୀ ପଚାରୁଛି ରାଜାଙ୍କୁ ଯେ ଆପଣ ମୋର, ମୁଁ କେବଳ ନ୍ୟାୟ କରିଛି, ଆପଣ ମୋ ଉପରେ ରାଗି ନାହାନ୍ତି ତ? କାଜୀଙ୍କୁ କୁଣ୍ଢାଇ ପକାଇ ଗିୟାସୁଦ୍ଦିନ କହିଲେ, ଆପଣ ମୋ ରାଜ୍ୟର ଗୌରବ, ନ୍ୟାୟ ବିଚାର ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ ଯେ ନିର୍ଭୀକ ଓ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ରାଜା କ'ଣ କହିଲେ ଯେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ନା ଆପଣ ହେଉଛନ୍ତି ମୋର ରାଜ୍ୟର ଗୌରବ, ଆପଣ ନ୍ୟାୟାଳୟରେ ନ୍ୟାୟ ବିଚାର କରିପାରୁଛନ୍ତି, ସେଥିପାଇଁ ମୁଁ ଆପଣ ପାଇଁ ଧନ୍ୟ, ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାଜୀଙ୍କର ନିରପେକ୍ଷତା ଓ ଗିୟାସୁଦ୍ଦିନଙ୍କର ମହାନତା ଦେଖି ସମସ୍ତଙ୍କର ହୃଦୟ ଭକ୍ତି ଓ ଶ୍ରଦ୍ଧାରେ ପୂରି ଉଠିଲା। ଦେଖାଯାଉଛି ଯେ କ'ଣ ନା ବର୍ତ୍ତମାନ ସିଚୁଏସନ୍ କ'ଣ ହେଉଛି ନା ପ୍ରତ୍ୟେକ ବ୍ୟକ୍ତି ଆଉ ନ୍ୟାୟ ପାଇଁ ଅଦାଲତକୁ ଗଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନି। କିନ୍ତୁ ସେ ସମୟରେ ଏହି ଗପରେ କ'ଣ କୁହାଯାଉଛି ନା ପ୍ରତ୍ୟେକ ବ୍ୟକ୍ତି ସେ ଛୋଟ ହେଉ କି ବଡ଼ ହେଉ ନ୍ୟାୟ ପାଇବା ପାଇଁ ଯୋଗ୍ୟ। ସେ ରାଜା ହେଉ ଅବା ଛୋଟ ବ୍ୟକ୍ତି ହେଉ, ସେ ଦଣ୍ଡ ପାଇଁ ମଧ୍ୟ ଦଣ୍ଡ କରିଥିବ ତାହେଲେ ସେ ଦଣ୍ଡ ପାଇଁ ଯୋଗ୍ୟ। ତ କ'ଣ କରାଯିବ ନା କେତେ ବଡ଼ ମଣିଷକୁ ମଧ୍ୟ ଦଣ୍ଡ ଦିଆଯାଇପାରିବ ଆଉ କେତେ ଛୋଟ ଲୋକ ମଧ୍ୟ ନ୍ୟାୟ ଦିଆଯାଇପାରିବ। ଏହି ଗଳ୍ପରେ ଗାଳ୍ପିକ ଆମକୁ ଚେତାଇ ଦେଉଛନ୍ତି ଯେ ପ୍ରତ୍ୟେକ ମଣିଷ ସମାନ,